Hi friends, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ସକାଳର ୱେଦର କେମିତି ଅଛି। ବର୍ଷା ହେଉଛି, ଟିକେ ମେଘୁଆ କରୁଛି। ଝିଅ ସକାଳୁ ସକାଳୁ ଉଠିକି ତା'ର ରୁଟିନ୍ ଷ୍ଟାର୍ଟ କରିଲାଣି ଦାଣ୍ଡରେ ବସିବା ମାମି ସହିତ। ସେ ଉଠୁ ଉଠୁ ଫାଷ୍ଟ ବାହାରେ ବସେ, ତା'ର ଏଇଟା ଅଭ୍ୟାସ ହେଇଗଲାଣି। ଆମ ପାଖରେ ନାହିଁ, ମାମି ସହିତ ହିଁ ଯିବ ବାହାରକୁ। ଦେଖନ୍ତୁ, ବର୍ଷା ଯୋଗୁଁ ନଦୀରେ ପାଣି କେତେ ବଢ଼ିଯାଇଛି। ଏବେ ଶ୍ରାବଣ ମାସ ସୋମବାର ସରିଲା, ତ ଆପଣମାନେ ଜାଣିଥିବେ ସୋମବାର ଦିନ ସମସ୍ତେ ଯାଆନ୍ତି ବୋଲବମରେ। ତ ମୋ ଭାଇମାନେ ବି ଯାଇଥିଲେ, ସେଥିଲାଗି ମୁଁ ଭିଡ଼ିଓ କଲି, ତ ଆପଣମାନଙ୍କ ସହିତ ବି ସେୟାର କଲି। ଦେଖନ୍ତୁ ଭିଡ଼ିଓ।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି? ତାର ଫାଇଦା କ'ଣ?
ଆଜ୍ଞା, ମୁଁ ଦୀର୍ଘ 12 ବର୍ଷ ହେଲା ଆସୁଛି। ମୋର ସଂକଳ୍ପ ଥିଲା ଯେ ମୋ ବାପା ମା' କେମିତି ଭଲରେ ରହିବେ, ଭଲରେ କରିବେ। ସେଇଥିପାଇଁ ମୁଁ ସଂକଳ୍ପବଦ୍ଧ ହେଇକି ଆସିଛି ଆଉ ମୋର କୌଣସି ପ୍ରକାର ଅସୁବିଧା ନାହିଁ। ସେଇଥିପାଇଁ ମୁଁ ବୋଲବମ୍ରେ ଯାଉଛି।
Thank you.
ଦେଖନ୍ତୁ, ଏଇଟା ହେଉଛି ନାୟକପଡ଼ାର ଶ୍ରୀ ବୈଦ୍ୟନାଥ ଶିବ ମନ୍ଦିର। ତ ଏଇ ମନ୍ଦିରକୁ ଆସିକି ମୋ ଭାଇମାନେ ପାଣି ପକାଇଥିଲେ, ଯେଉଁ ପାଣି ଆଣିଥିଲେ ସେଇ ମାଧବରଡ଼ାରୁ, ଏଇଠି ପାଣି ପକାଇଲେ। ତ ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓର ହିଷ୍ଟ୍ରି କହିବି, ମାନେ ଏଇ ମନ୍ଦିରର ହିଷ୍ଟ୍ରି ଆପଣମାନଙ୍କୁ କହିବି ବୋଲି, କିନ୍ତୁ ବହୁତ ଲମ୍ବା ହିଷ୍ଟ୍ରି ଆଉ ବହୁତ ଭିଡ଼ିଓ ବହୁତ ବଡ଼ ହେଇଯିବ। ସେଥିଲାଗି ଖାଲି ଆଜି ମନ୍ଦିର ଦେଖାଇ ଦେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି ମୁଁ ଖାଲି ମନ୍ଦିର, ମାନେ ଏଇ ମନ୍ଦିର, ବେଲଗୁଣ୍ଠାରେ ଯାହା ମନ୍ଦିର ଅଛି ସେଇ ସବୁ ମନ୍ଦିରର ହିଷ୍ଟ୍ରି ମୁଁ ଆପଣମାନଙ୍କୁ ଜଣେଇବି କେତେଟା ଏପିସୋଡ଼ କରିକି। ତ ଏବେ ଚାଲନ୍ତୁ ମନ୍ଦିରଟା ଦେଖି ନିଅନ୍ତୁ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ବୋଲବମ୍ ଯାଉଛନ୍ତି, କିନ୍ତୁ ବହୁତ ଜଣ ବୋଧେ ଜାଣିଥିବେ କି ନ ଜାଣିଥିବେ। ତ ଏଇଟାକୁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ଶ୍ରୀ ଭଗବାନ ପରଶୁରାମ ଷ୍ଟାର୍ଟ କରିଥିଲେ ଏଇଟାକୁ, ମୁଁ ଯାହା ଦେଖିଲି। ତ ସେ ହିଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ। ଆଉ ଏଇଟାକୁ କାହିଁକି କି ମାନେ ଶ୍ରାବଣ ମାସକୁ କାହିଁକି ବେଶୀ ପବିତ୍ର ମାନନ୍ତି କହିଲେ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ନା, ବିଷ ବି ବାହାରିଥିଲା, ତ ସେଇ ବିଷ ଭଗବାନ ଶିବ ନିଜେ ବି ପାନ କରିଥିଲେ। ତ ଏଇ ମାସରେ କରିଥିଲେ, ସେଥିଲାଗି ଏଇଟାକୁ ଶ୍ରାବଣ ମାସଟାକୁ ବହୁତ ପବିତ୍ର ମାନନ୍ତି ଆମ ହିନ୍ଦୁ ଧର୍ମରେ। ଆଉ ଭଗବାନ ଶିବଙ୍କର ନାଁ ନୀଳକଣ୍ଠ ଅଛି ବୋଲି ବି ଜାଣିଥିବେ, କାହିଁକିନା ସେ ଏଇ ବିଷ ପିଇଲା ପରେ ତାଙ୍କ ଯେଉଁ ବେକ ନୀଳ ପଡ଼ିଯାଇଥିଲା, ସେଥିଲାଗି ତାଙ୍କୁ ନୀଳକଣ୍ଠ ବୋଲି ବି କୁହାଯାଏ। ଆଉ ହଁ, ଏଇଟା ଯଦି ମୁଁ ଭୁଲ କହିଥାଏ, ଯଦି କିଛି ଭୁଲ ଅଛି ତ ଆପଣମାନେ ମୋତେ ଜଣେଇବେ, ଆଉ ଯଦି ଭୁଲ ଥିବ ମୋତେ କ୍ଷମା ବି କରିଦେବେ, କାହିଁକିନା ମୁଁ ବି ଏତେ ଜିନିଷ ଜାଣିନି, କିଛିଟା ମୁଁ ବି ଜାଣିବା ପାଇଁ ଚେଷ୍ଟା କରୁଛି ଆଉ ଯାହା ଜାଣୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋର ଅଲଗା ଭିଡ଼ିଓସ୍ ଗୁଡ଼ାକ ଯାହା ମୁଁ ଅପଲୋଡ଼ କରିବି ତାହା ଆପଣମାନେ ଶୀଘ୍ର ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆଉ ଦେଖନ୍ତୁ ଏଇ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଥିବ ନିହାତି ଭାବରେ କହିବେ, ବାରମ୍ବାର କହୁଛି କ୍ଷମା କରିବେ ଯଦି ଭୁଲ ଥିବ। ଦେଖନ୍ତୁ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ଭଗବାନଙ୍କୁ ପୂଜା କରାଯାଉଛି। ଏଇଟା ମୁଁ ଆଗରୁ ରେକର୍ଡ଼ିଂ କରିଦେଇଥିଲି, କାହିଁକିନା ଯେଉଁଦିନ ସୋମବାର ସେଇଦିନ ମୁଁ ଆସିକି ରେକର୍ଡ଼ିଂ କରିପାରିନଥାନ୍ତି, କାହିଁକିନା ବହୁତ ଭିଡ଼ ଥିବ ବୋଲି। ତ ମୁଁ ଏଇଟା ଆଗରୁ ଆସିକି କରିଦେଇଥିଲି। ସେଇଦିନ ମାନେ ସୋମବାର ଦିନ ଭାଇମାନେ ଯାଇଥିଲେ ଏଇ ମନ୍ଦିରକୁ। ଦେଖନ୍ତୁ, ଏଇଟା ଦେଖନ୍ତୁ ଭୈରବୀ ମାଙ୍କ ମନ୍ଦିର, ଯେଉଁ ମନ୍ଦିର ଭିତରେ ଥାଏ ପୁଣି ମନ୍ଦିର ସେଇଟା, ଏଇଟା ଭୈରବୀ ମାଙ୍କ ମନ୍ଦିର। ଦେଖନ୍ତୁ, ମୁଁ ଯେତିକି କଭର୍ କରିପାରିଲି କରିକି ଆପଣମାନଙ୍କୁ ଦେଖେଇଛି। ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଯେତେବେଳେ ମୁଁ ଆର ହିଷ୍ଟ୍ରି ଆପଣମାନଙ୍କ ସହିତ ସେୟାର କରିବି, ସେବେ ବାକି ମୁଁ ଆଉ ଭଲସେ ପୁରା ସବୁ ଜିନିଷ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲାବେଳେ, ତ ଅପଲୋଡ଼ କରିବାଟା ଇଏ ହେବ। ତ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛନ୍ତି ଭଗବାନ ଚନ୍ଦ୍ରକଳ୍ପେଶ୍ୱର। ଏଇଟା ଦେଖନ୍ତୁ ପାର୍ବତୀ ମାଙ୍କ ମନ୍ଦିର। ଦେଖିଲେ? ହଁ, ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଏଥିପାଇଁ ଦେଖୁଛି। ଦେଖନ୍ତୁ, ସେଇ ଯେଉଁ ପାଣି ଯାଉଛି ନଦୀର, ଗୋଟେ ବ୍ରିଜ୍ ଟାଇପ୍ର ଅଛି। ଏଇ ବ୍ରିଜ୍ଟା ମାନେ ଏକ୍ଜାକ୍ଟଲି ତ କହିପାରିବିନି, ମୁଁ ଜାଣିବାରେ 6-7 ବର୍ଷ ହେବ ଏଇ ମାଟି ବ୍ରିଜ୍ରେ ବେଲଗୁଣ୍ଠା ଲୋକ କାମ ଚଳାଉଥିଲେ। ବେଲଗୁଣ୍ଠା ଆଉ ଏଇପଟେ ଚଢ଼ିଆପଲ୍ଲୀ ଆସିବା ପାଇଁ ବୋଲିକି, ଚଢ଼ିଆପଲ୍ଲୀ ନା ଆମ୍ବପୁଆ ମାମି, ଆମ୍ବପୁଆ ବୋଧେ, ଆସିବା ପାଇଁ ଏଇ ବ୍ରିଜ୍ରେ କାମ ଚଳାଉଥିଲେ, କାହିଁକିନା ଗୋଟେ ଯେଉଁ ମେଇନ୍ ବ୍ରିଜ୍ଟା ଭାଙ୍ଗିକି ଥିଲା, ତ ସେଇ ବ୍ରିଜ୍ରେ କାମ ଚଳାଉଥିଲେ। ଆଉ ଦେଖନ୍ତୁ ପାଣି କେତେ ଅଛି, ପାଣିର ସ୍ପିଡ଼୍ କେତେ, ବହୁତ ପାଣି ଅଛି।